ଧୋବଜା ଉପମା ବନାଉଛି। ଦେଖନ୍ତୁ, ପରିବା ପକାଇଦେଲି। ଘରେ ଯେତିକି ପରିବା ଥିଲା, ଅଳ୍ପ ଥିଲା ପରିବା, ଟମାଟୋ, ବିନ୍ସ, ଆଳୁ, ପତ୍ରକୋବି ସବୁ ପକେଇକିରି ପରିବାଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିଯାଉ। ଦେଖନ୍ତୁ, ପରିବା ସିଝିଗଲାଣି। ତାପରେ ଦୋବଜା ପକାଇଦେବା। ଧୋଇକିରି ଦୋବଜା ପକାହବ। ଦେଖନ୍ତୁ, ଦୋବଜା ଧୋଇ ଧୋଇକିରି ପକା ହେଉଛି। ହେଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦୋବଜା ଉପମା। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।